ଜଗନ୍ନାଥ ପିଲାମାନେ, ଆଜି ଆମେ ଅଳଙ୍କାର ବିଷୟରେ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଜାଣିବା। ଆମର 92 ନମ୍ବର ପ୍ରଶ୍ନ, ସଂସ୍କୃତ ଆଳଙ୍କାରିକ ଗଣ ସାହିତ୍ୟର କାବ୍ୟିକ ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ଏ ରସ, ବି ଅଳଙ୍କାର, ସି ରୀତି, ଡି ଗୁଣ। ଆମର ସଠିକ୍ ଉତ୍ତର ହେବ ଅପସନ୍ ବି ଅଳଙ୍କାର। 93 ନମ୍ବର ପ୍ରଶ୍ନ, ଅଳଙ୍କାରର ଆଦ୍ୟ ପ୍ରବର୍ତ୍ତକ କିଏ? ଏ ରୁଦ୍ରଟ, ବି ବାମନ, ସି ଭାମହ, ଡି ମମ୍ମଟ। ଆମର ସଠିକ୍ ଉତ୍ତର ହେବ ଅପସନ୍ ସି ଭାମହ। ଅଳଙ୍କାରର ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ ଭାମହ। 94 ନମ୍ବର ପ୍ରଶ୍ନ, ଭାମହ ପ୍ରଣୀତ ଗ୍ରନ୍ଥର ନାମ କ'ଣ? ସାହିତ୍ୟ ଦର୍ପଣ, ଅଳଙ୍କାର ତରଙ୍ଗିଣୀ, ସି କାବ୍ୟ ଅଳଙ୍କାର, ଡି ଅଳଙ୍କାର ପ୍ରଭା। ଆମର ସଠିକ୍ ଉତ୍ତର ହେବ ଅପସନ୍ ସି କାବ୍ୟ ଅଳଙ୍କାର। ଭାମହ ପ୍ରଣୀତ ଗ୍ରନ୍ଥର ନାମ ହେଉଛି କାବ୍ୟ ଅଳଙ୍କାର। ଆମର 95 ନମ୍ବର ପ୍ରଶ୍ନ, କାବ୍ୟಂ ଗ୍ରାହ୍ୟମ ଅଳଙ୍କାରତ୍ ଏକଥା କିଏ କହିଛନ୍ତି? ଏ ବିଶ୍ୱନାଥ କବିରାଜ, ବି ରୁଦ୍ରଟ, ସି ଆଚାର୍ଯ୍ୟ ବାମନ, ଡି ଆଚାର୍ଯ୍ୟ ମମ୍ମଟ। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, ଆଚାର୍ଯ୍ୟ ବାମନ। କାବ୍ୟମ ଗ୍ରାହ୍ୟମ ଅଳଙ୍କାରତ୍ ଏକଥା ଆଚାର୍ଯ୍ୟ ବାମନ କହିଛନ୍ତି। 96 ନମ୍ବର ପ୍ରଶ୍ନ ଦେଖିବା, ଅଳଙ୍କାର କାହାର ଅସ୍ଥିର ଧର୍ମ ଅଟେ? ଏ ନାଟକର, ବି କବିତାର, ସି କାବ୍ୟର, ଡି ଏକାଙ୍କିକାର। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, କାବ୍ୟର। ଅଳଙ୍କାର କାବ୍ୟର ଅସ୍ଥିର ଧର୍ମ ଅଟେ। 97 ନମ୍ବର ପ୍ରଶ୍ନ ଦେଖିବା, ରସ, ଭାବ ଓ ଅଳଙ୍କାର ଦ୍ୱାରା କିଏ ଛନ୍ଦାୟିତ? ଏ କାବ୍ୟ, ବି କବିତା, ସି ନାଟକ, ଡି ଏକାଙ୍କିକା। ଆମର ଅପସନ୍ ଏ ହେବ ସଠିକ୍ ଉତ୍ତର, କାବ୍ୟ। ରସ, ଭାବ ଓ ଅଳଙ୍କାର ଦ୍ୱାରା କାବ୍ୟ ଛନ୍ଦାୟିତ। 98 ନମ୍ବର ପ୍ରଶ୍ନ ଦେଖିବା, ଅଳଙ୍କାର କେତେ ପ୍ରକାରର? ଏ 2 ପ୍ରକାରର, ବି 5 ପ୍ରକାରର, ସି 3 ପ୍ରକାରର, ଡି 7 ପ୍ରକାରର। ଆମର ଅପସନ୍ ଏ ହେବ ସଠିକ୍ ଉତ୍ତର, 2 ପ୍ରକାର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। 99 ନମ୍ବର ପ୍ରଶ୍ନ ଦେଖିବା, ଶବ୍ଦ ଦ୍ୱାରା ବାକ୍ୟର ଚାରୁତା ସମ୍ପାଦିତ ହେଲେ କେଉଁ ଅଳଙ୍କାର କୁହାଯାଏ? ଏ ଅର୍ଥ ଅଳଙ୍କାର, ବି ବିଭାବନା ଅଳଙ୍କାର, ସି ଶବ୍ଦ ଅଳଙ୍କାର, ଡି କାବ୍ୟ ଲିଙ୍ଗ। ଆମର ସଠିକ୍ ଉତ୍ତର ହେବ ଅପସନ୍ ସି ଶବ୍ଦ ଅଳଙ୍କାର। ଶବ୍ଦ ଦ୍ୱାରା ବାକ୍ୟର ଚାରୁତା ସମ୍ପାଦିତ ହେଲେ ତାକୁ ଆମେ ଶବ୍ଦ ଅଳଙ୍କାର କହିବା। 100 ନମ୍ବର ପ୍ରଶ୍ନ ଦେଖିବା, ଅର୍ଥ ଦ୍ୱାରା ବାକ୍ୟର ଶୋଭାବର୍ଦ୍ଧନ କରାଗଲେ କେଉଁ ଅଳଙ୍କାର ହୁଏ? ଏ ଶବ୍ଦ ଅଳଙ୍କାର, ବି ଅପହୃତି ଅଳଙ୍କାର, ସି ଅର୍ଥ ଅଳଙ୍କାର, ଡି ଯମକ ଅଳଙ୍କାର। ଅପସନ୍ ସି ହେବ ସଠିକ୍ ଉତ୍ତର, ଅର୍ଥ ଅଳଙ୍କାର। ଅର୍ଥ ଦ୍ୱାରା ବାକ୍ୟର ଶୋଭାବର୍ଦ୍ଧନ କରାଗଲେ ତାକୁ ଅର୍ଥ ଅଳଙ୍କାର ବୋଲି କୁହାଯିବ। 101 ନମ୍ବର ପ୍ରଶ୍ନ ଆମର, ଅନୁପ୍ରାସ, ଯମକ ଓ ଶ୍ଳେଷ ଆଦିକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଏ କାବ୍ୟ ଅଳଙ୍କାର, ବି ଅପହୃତି ଅଳଙ୍କାର, ସି ଶବ୍ଦ ଅଳଙ୍କାର, ଡି ଅର୍ଥ ଅଳଙ୍କାର। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, ଶବ୍ଦ ଅଳଙ୍କାର। ଅନୁପ୍ରାସ, ଯମକ, ଶ୍ଳେଷ ଆଦିକୁ ଶବ୍ଦ ଅଳଙ୍କାର ବୋଲି କୁହାଯାଏ। ଆମର 102 ନମ୍ବର ପ୍ରଶ୍ନ, ଅର୍ଥ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 3 ଭାଗରେ, ବି 4 ଭାଗରେ, ସି 5 ଭାଗରେ, ଡି 6 ଭାଗରେ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, 3 ଭାଗରେ। ଅର୍ଥ ଅଳଙ୍କାରକୁ ଆମର 3 ଭାଗରେ ବିଭକ୍ତ କରାଯାଇଛି। ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 103 ନମ୍ବର ପ୍ରଶ୍ନ, ସାଦୃଶ୍ୟମୂଳକ, ବିରୋଧମୂଳକ, ସାମିଦ୍ୟାଦିକୁ କେଉଁ ଅଳଙ୍କାର ବୋଲି କୁହାଯାଏ? ଏ ଭ୍ରାନ୍ତିମାନ ଅଳଙ୍କାର, ବି ଅର୍ଥ ଅଳଙ୍କାର, ସି କାବ୍ୟ ଅଳଙ୍କାର, ଡି ଶବ୍ଦ ଅଳଙ୍କାର। ସଠିକ୍ ଉତ୍ତର ହେବ ଅପସନ୍ ବି ଆମର ଅର୍ଥ ଅଳଙ୍କାର। ସାଦୃଶ୍ୟମୂଳକ, ବିରୋଧମୂଳକ ଏବଂ ସାମ୍ୟାଦିକୁ ଆମର ଅର୍ଥ ଅଳଙ୍କାର ବୋଲି କୁହାଯାଏ। ଏବେ ଆମେ 104 ନମ୍ବର ପ୍ରଶ୍ନ ଦେଖିବା। ପ୍ରସାଦର ଧର୍ମ କ'ଣ? ଏ ପ୍ରାପ୍ତି, ବି ବ୍ୟାପ୍ତି, ସି ଦୃଷ୍ଟାନ୍ତ, ଡି ନିଦର୍ଶନ। ଆମର ଅପସନ୍ ବି ହେବ ସଠିକ୍ ଉତ୍ତର, ବ୍ୟାପ୍ତି। ପ୍ରସାଦର ଧର୍ମ ହେଉଛି ବ୍ୟାପ୍ତି। 105 ନମ୍ବର ପ୍ରଶ୍ନ ଦେଖିବା। ବ୍ୟଞ୍ଜନ ବର୍ଣ୍ଣନର ସାମ୍ୟ ରହି ବ୍ୟଞ୍ଜନ ବର୍ଣ୍ଣ ସମୂହର ସାଦୃଶ୍ୟଜନିତ ପୁନରାବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଏ ଯମକ ଅଳଙ୍କାର, ବି ଶ୍ଳେଷ ଅଳଙ୍କାର, ସି ଶବ୍ଦ ଅଳଙ୍କାର, ଡି ଅନୁପ୍ରାସ ଅଳଙ୍କାର। ଆମର ଅପସନ୍ ଡି ହେବ ସଠିକ୍ ଉତ୍ତର, ଅନୁପ୍ରାସ ଅଳଙ୍କାର। ବ୍ୟଞ୍ଜନ ବର୍ଣ୍ଣନର ସାମ୍ୟ ରହି ବ୍ୟଞ୍ଜନ ବର୍ଣ୍ଣ ସମୂହର ସାଦୃଶ୍ୟଜନିତ ପୁନରାବୃତ୍ତି ହେଲେ ତାକୁ ଅନୁପ୍ରାସ ଅଳଙ୍କାର ବୋଲି କହିବା। 106 ନମ୍ବର ପ୍ରଶ୍ନ ଦେଖିବା। ଅନୁପ୍ରାସ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏ 4, ବି 2, ସି 5, ଡି 7। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, 5। ଅନୁପ୍ରାସ ଅଳଙ୍କାର 5 ଭାଗରେ ବିଭକ୍ତ। 107 ନମ୍ବର ପ୍ରଶ୍ନ ଦେଖିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର କ୍ରମାଗତ ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଏ ଯମକ, ବି ଅନୁପ୍ରାସ, ସି ଉପମା, ଡି ଶ୍ଳେଷ। ଆମର ଅପସନ୍ ଏ ହେବ ସଠିକ୍ ଉତ୍ତର, ଯମକ ଅଳଙ୍କାର କୁହାଯାଏ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର କ୍ରମାଗତ ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। 108 ନମ୍ବର ପ୍ରଶ୍ନ ଦେଖିବା। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏ 3 ଭାଗରେ, ବି 6 ଭାଗରେ, ସି 4 ଭାଗରେ, ଡି 9 ଭାଗରେ। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, 4 ଭାଗରେ ବିଭକ୍ତ। ଯମକ ଅଳଙ୍କାର 4 ଭାଗରେ ବିଭକ୍ତ। 109 ନମ୍ବର ପ୍ରଶ୍ନ ଦେଖିବା। ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ କେଉଁ ଅଳଙ୍କାର କହିବା? ଏ ଉପମା, ବି ବ୍ୟତିରେକ, ସି ଶ୍ଳେଷ, ଡି ବିଭାବନା। ଆମର ସଠିକ୍ ଉତ୍ତର ହେବ ସି ଶ୍ଳେଷ ଅଳଙ୍କାର କହିବା। ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହୃତ ହେଲେ ତାକୁ ଆମେ ଶ୍ଳେଷ ଅଳଙ୍କାର କହିବା। ଏବେ ଆମେ 110 ନମ୍ବର ପ୍ରଶ୍ନ ଦେଖିବା। ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଏ 3, ବି 4, ସି 2, ଡି 5। ଆମର ଅପସନ୍ ସି ହେବ ସଠିକ୍ ଉତ୍ତର, 2। ଶ୍ଳେଷ ଅଳଙ୍କାର 2 ଭାଗରେ ବିଭକ୍ତ। 111 ନମ୍ବର ପ୍ରଶ୍ନ ଦେଖିବା। ଉପମାନ ଠାରୁ ଉପମେୟର ଆଧିକ୍ୟ ବା ନ୍ୟୁନତା କଥିତ ହେଲେ କେଉଁ ଅଳଙ୍କାର ହୁଏ? ଏ ଉପମା, ବି ଶ୍ଳେଷ, ସି ବ୍ୟତିରେକ, ଡି ଯମକ। ଅପସନ୍ ସି ହେବ ସଠିକ୍ ଉତ୍ତର, ବ୍ୟତିରେକ ଅଳଙ୍କାର ବୋଲି କହିବା। 112 ନମ୍ବର ପ୍ରଶ୍ନ ଦେଖିବା। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଏ ବ୍ୟତିରେକ ଅଳଙ୍କାର, ବି ବିଭାବନା ଅଳଙ୍କାର, ସି ଯମକ ଅଳଙ୍କାର, ଡି ଉପମା ଅଳଙ୍କାର। ଆମର ଅପସନ୍ ବି ହେବ ସଠିକ୍ ଉତ୍ତର, ଯମକ ଅଳଙ୍କାର ବୋଲି କୁହାଯାଏ। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ତାକୁ ଆମେ ଯମକ ଅଳଙ୍କାର ବୋଲି କହିବା। ଧନ୍ୟବାଦ।